ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ସକାଳେ ସକାଳେ ସୂର୍ଯ୍ୟ ଦେବତା ବି ବାହାରି ଆସିଛନ୍ତି, ଆପଣ ଦେଖିପାରୁଥିବେ। ଏବେ ସକାଳ ବ୍ରେକଫାଷ୍ଟର ତୟାରୀ ଚାଲିଛି, ପଖାଳ ଭାତ। ତ ପଖାଳ ଭାତ ସାଙ୍ଗରେ କ'ଣ ଖାଇବା ସେଇଟା ଏବେ ତୟାରୀ ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ଚୁଲାରେ ଏବେ ମାନେ ନିଆଁ ଜଳୁଛି। ତ ଏବେ ଆମେ କୁନ୍ଦ୍ରିକୁ ପୋଡ଼ିବା। ତ କୁନ୍ଦ୍ରିକୁ ଏବେ ପୋଡ଼ିବା। ଆଉ ସକାଳେ ମୋ ଭାଇ ମାଛକୁ ପୋଡ଼ି ଦେଇଛି ହେଲା। ତ ଦେଖିପାରୁଥିବେ ଏଇଠି ମୋ ଭାଇ ଗାମୁଛା ଫାମୁଛା ପିନ୍ଧିକି ଏଟା ମାଛ ପୋଡ଼ିଛି। କିସ ମାଛରେ?
ଏଇଟା
ଚେଙ୍ଗ ମାଛ ନା କିସ?
ଚେଙ୍ଗ, ଚେଙ୍ଗ।
ଚେଙ୍ଗ ମାଛ ନା। ହଉ, ତ ଚେଙ୍ଗ ମାଛ ପୋଡ଼ି ଦେଇଛି। ଏବେ ଆମେ କୁନ୍ଦ୍ରି ରଖିବା। କୁନ୍ଦ୍ରିଟା କେଠି ରଖିଲୁ କି? ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଏଇଠି ମୋ ଭାଇଟା କୁନ୍ଦ୍ରିକୁ ପୁରା ଚୁଲିରେ ରଖିଦେଇ ସାରିଛି ଅଲରେଡ଼ି। ବାସ୍ ଆଉ ଟିକେ ହେଇଗଲାଣି। ଚେଙ୍ଗ ମାଛ ପୋଡ଼ା ଆଉ କୁନ୍ଦ୍ରି ଏକାବେଳେ ତାକୁ ଚପଟେଇକି ଖିଆ ହେବ, ଏକଦମ ପୁରା ମଜା ଆସିଯିବ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏବେ ମାଛ ପୋଡ଼ା ଆଉ କୁନ୍ଦ୍ରି ପୋଡ଼ାକୁ ଏବେ ପଥରରେ ଏକାବେଳେ ଚଟଣି ବନେଇବା। ଆଉ ଦେଖିପାରୁଥିବେ ଏଠି ଆମ ବିଲେଇ, ଇଏ ବି ନାଇଁ ମାଛ ଖାଇବା ପାଇଁ ଏକଦମ ବ୍ୟସ୍ତ ହେଇଗଲାଣି। ରହ ଟିକେ ରହ, ଏକଦମ ମାର୍ଚି ଫାର୍ଚି ଦିଆହେଉଛି ହେଲା, ଏକାବେଳେ ଖାଇବୁ। ରହିଯା ଟିକେ ରହିଯା। କିସ ଖାଇବୁ? ପଖାଳ ଖାଇବୁ? ପଖାଳ ଖାଇବୁ? ହଁ, ଖାଇବ ପଖାଳ। ତୁ ସେଠି କିସ ଖୋଜୁଛୁ? କିସ ଖୋଜୁଛୁ ସେଠି? କିସ ଖୋଜୁଛୁ? ବହୁତ ନାଟକ ହେଇଗଲା। କିସଟା ଖୋଜୁଛୁ ତୁ? କୁନ୍ଦ୍ରି ଝାଟା ଉପରେ ବସି କିସଟା ଖୋଜୁଛୁ ମୋତେ କହ ତ। ହାଁ, ପଖାଳ ଭାତ ଖାଇବୁ ଯଦି ପଳେଇ ଆସ ଶୀଘ୍ର। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ପଖାଳ ଭାତ ଖାଇବା ଷ୍ଟାର୍ଟ କରୁଛୁ। ଦେଖିପାରୁଥିବେ ଏଠି ପଖାଳ ଭାତ, ତା ସହିତ କୁନ୍ଦ୍ରି ଭଜା ଓ ମାଛ ପୋଡ଼ା। ଏଠି ଭାଇକୁ ଦେଖୁଥିବେ ଏକଦମ ପୁରା ମ୍ୟୁଜିକ୍ ଶୁଣିକି ତ ଭାତ ଖାଉଛି। ବାପରେ ବାପ, ଏତେ ମ୍ୟୁଜିକ୍ ଶୁଣା ଲୋକ ହେଇଛି।
ହଁ।
ଆଉ ଇଏ ନା ଇଏ ଖାଇବୁନୁ ତ ମାଡ଼ ଖାଇବୁ ହେଲା। ତା ପାଇଁ ଏଇଠି ଚଟଣି ରଖାଣି ହେଇଛି, ସେ ଚଟଣି ବି ତାକୁ ଦେଇ ଦେଇତେ ହବ। ଇଏ ଦେ, ସବୁ ଖାଇଦେବୁ, ଯଦି ନ ଖାଇଛୁ ମାଡ଼ ଖାଇବୁ। ସାଙ୍ଗମାନେ, ଫାଇନାଲି ପଖାଳ ଭାତ ଖିଆ ତ ସରିଗଲା। ଆଉ ଏବେ ଦେଖିପାରୁଥିବେ ବର୍ଷା ମାନେ ଏକଦମ ପୁରା ବହୁତ ଜବରଦସ୍ତ ବର୍ଷା ହେଇଗଲାଣି। ଆଉ ବାବା ଯାଇଛନ୍ତି ଏବେ ବିଲକୁ, ତ ତା ସାଙ୍ଗରେ ମୁଁ ବି ଯାଉଛି। ମାନେ ବାବା ଅଲରେଡ଼ି ଚାଲି ଯାଇଛନ୍ତି ବିଲକୁ, ମୁଁ ଛତା ଧରିଛି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କୋଦାଳ ଗୋଟେ ଅଛି। କ'ଣ ପାଇଁ ନା ଆଜିକାଲି ମାନେ ଚାଷ ଦିନ ପହଞ୍ଚିଗଲାଣି, ତେଣୁ ଆଉ ବିଲରେ ପାଣି ଫାଣି ଗଡ଼ି ଯାଉଛି, ତେଣୁ ହିଡ଼ ଗୁଡ଼ାକୁ ଟିକେ ସଜେଇତେ ହେବ। ଆଉ ମା ଆଉ ଭାଇ ଏଠି ଅଛନ୍ତି ଦେଖିପାରୁଥିବେ। ଭାଇ ଏବେ ଯିବ ବଣକୁ ଛେଳି ପାଇଁ କିସ ଆଣିବୁ?
ଡାଳ ଆଣିତେ ହବ।
ଛେଳି ପାଇଁ ଡାଳ ଆଣିବା ପାଇଁ ଯିବେ ମା ଆଉ ମୋ ଭାଇ। ଏଠି ଦେଖିପାରୁଥିବେ ଛେଳି ଛୁଆ ଖାଉଛନ୍ତି। ତେଣୁ ଚାଲନ୍ତୁ ଫଟାଫଟ ଟିକେ ବିଲକୁ ଯିବା, ସେ ହିଡ଼ ଗୁଡ଼ାକୁ ଟିକେ ସଜାଡ଼ି ଦେବା। କ'ଣ ପାଇଁ ନା ଚାଷ ନ କଲେ ଜୀବନ ବିତେଇବା ବହୁତ କଷ୍ଟ। ତେଣୁ ଚାଲନ୍ତୁ ଆଜି ଟିକେ ବିଲ ଆଡ଼େ ଟିକେ କାମ କରିକି ଆସିବା। ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ମୁଁ ଏବେ ବିଲକୁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏକଦମ ପୁରା ବର୍ଷା ହେଉଛି ଆଉ ଚାରିଆଡ଼େ ପୁରା ଅନ୍ଧାର କରିକି ରଖିଛି। ଆଉ ବାବାକୁ ଦେଖୁଛନ୍ତି ଆଗରେ ଚାଲିଛନ୍ତି ଛତା ଧରିକି, ଆଉ ମୁଁ ତା ପଛରେ ପଛରେ ଚାଲିଛି। କ'ଣ ପାଇଁ ନା ଏଇ ଯେଉଁ ହିଡ଼ ଗୁଡ଼ା ସବୁ ମାନେ ଗାଡ଼ି ଚାଲିକି ସବୁ ଭାଙ୍ଗି ଯାଇଛି, ଏଗୁଡ଼ାକୁ ସବୁ ବନ୍ଧ ନ କଲେ ବିଲରେ ପାଣି ରହିବନି। ଆଉ ବିଲରେ ପାଣି ନ ରହିଲେ ତଳା ପକେଇ ହେବନି କି ନଙ୍ଗଳ କରିହେବନି। ତେଣୁ ଏଇଟା କରିବା ବହୁତ ଜରୁରୀ। ତେଣୁ ଚାଲନ୍ତୁ ଫଟାଫଟ, ବର୍ଷା ବି ହେଉଛି, ତାକୁ ଟିକେ ବନ୍ଧ ଦେଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ବାବା ମାଟି ତାଡ଼ିକି ହିଡ଼ଟାକୁ ବନ୍ଦ କରୁଛନ୍ତି। ଆଉ ପାଣି ଦେଖୁଛନ୍ତି ପୁରା ବିଲ ମଝି ଦେଇକି ଗଡ଼ୁଛି। ତେଣୁ ଏଇଟା ଯଦି ହିଡ଼ଟାକୁ ନ ଧରା ହେବ, ତେଣୁ ବିଲରେ ପାଣି ବିଲକୁଲ ବି ରହିବନି। ତେଣୁ ଚାଷ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ମୁଁ ବି ଚେଷ୍ଟା କରୁଛି। ଆଉ ବର୍ଷା ବି ପଡ଼ୁଛି, ଦେଖିପାରୁଥିବେ, ମୋତେ ବି ଓଦା ହେଇତେ ହେବ ଏବେ। ତ ଠିକ୍ ଅଛି, ଟିକେ ହିଡ଼ଟା ଆମର ଧରିନିଏ, ତାପରେ ଦେଖାହେଉଛି ଆପଣମାନଙ୍କ ସହିତ କିଛି ସମୟ ପରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏକଦମ ପୁରା ବିଲରୁ ଦୌଡ଼ି ଦୌଡ଼ି ଆସିଛି, କାହିଁକିନା ଏତେ ବିଜୁଳି ଆଉ ଏତେ ଘଡ଼ଘଡ଼ି ମାରୁଥିଲା, ବାପରେ ବାପ, ଏତେ ଭୟାନକ ଦୃଶ୍ୟ ମୋ ଜୀବନରେ ଆଉ କେବେ ବି ଦେଖିନି। ମୁଁ ଦୌଡ଼ି ଦୌଡ଼ି ଫାଇନାଲି ଏବେ ଘରକୁ ପହଞ୍ଚି ସାରିଛି। ବିଲରେ ଛତା କୋଦାଳ ସବୁ ଫୋପାଡ଼ି ଦେଇକି ଆସିଛି। ମାନେ ଏମିତି ବିଜୁଳି ମାରୁଥିଲା, ନିଆଁ ଭଳିଆ ବାହାରୁଥିଲା, ବାପରେ ବାପ। ଯାହା ବି ହଉ, ମୁଁ ଫାଇନାଲି ପହଞ୍ଚି ସାରିଛି। ବାପା ମୋ ପଛରେ ପଛରେ ଆସୁଛନ୍ତି। ଏବେ ବି ଦେଖ, ବିଜୁଳି ମାରୁଛି। ଆପଣମାନଙ୍କ ସହିତ ଦେଖା ଅଛି କିଛି ସମୟ ପରେ, ମୁଁ ଏବେ ଟିକେ ରେଷ୍ଟ ନିଏ। ତ ସାଙ୍ଗମାନେ, ଫାଇନାଲି ଏବେ ଦେଖିପାରୁଛନ୍ତି, ମୁଁ ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ବାପରେ ବାପରେ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ଖତରନାକ ବିଜୁଳି, ଏତେ ଘଡ଼ଘଡ଼ି ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫେସ୍ କଲି। ମାନେ ବିଲକୁ ଅଲରେଡ଼ି ଆମେ ଯାଇଥିଲେ, ତାପରେ ବର୍ଷା ହାଲକା ହେଉଥିଲା, ଆମେ ଭାବୁଥିଲୁ ଏତେ ଜୋରରେ ବର୍ଷା ଆସିବନି ବୋଧେ, କିନ୍ତୁ ବର୍ଷା ଆସ୍ତେ ଆସ୍ତେ ଏତେ ପ୍ରବଳରେ ମାନେ ଜୋର ହେଇଗଲା, ଯାଇକି ଫଳରେ ମାନେ ବର୍ଷା ଜୋର ହେଉଥିଲା ଠିକ୍ ଅଛି, କିନ୍ତୁ ବିଜୁଳି ଆଉ ଘଡ଼ଘଡ଼ି ଏତେ ଜୋର ମାରିଲା, ଲାଷ୍ଟରେ ମୁଁ କୋଦାଳ ଆଉ ଛତାକୁ ଫମ୍ପାଡ଼ି ଦେଇକି ମୋତେ ଦୌଡ଼ିବା ପାଇଁ ହିଁ ପଡ଼ିଲା। ମାନେ ମୁଁ ଭାବିଲି ଭାଇ ବଜ୍ରପାତ ହେଇଯିବ ବୋଧେ, ମାନେ ଏତେ ଜୋରରେ ମାନେ ବିଜୁଳି ମାରିଲା, ଏତେ ଜୋରରେ ଘଡ଼ଘଡ଼ି ମାରିଲା, ମାନେ ମୁଁ ଛତା ଆଉ କୋଦାଳ ଅଲରେଡ଼ି ଫମ୍ପାଡ଼ି ଦେଇକି ଆସିଛି। ବାପରେ ବାପରେ, ବହୁତ ଭୟାନକ। ମାନେ କହିବା ପାଇଁ ଗଲେ ଆଜି ମୁଁ ନୂଆ ଜୀବନ ପାଇଛେ ମୋ ବାପା ଆଉ ମୁଁ। କ'ଣ ପାଇଁ ନା ଏତେ ଖତରନାକ, ସତ କହୁଛି, ମାନେ ନିଆଁ ବାହାରିଗଲା। ମାନେ ମୋତେ ଲାଗିଲା, ମୁଁ ଭାବିଲି ମୋତେ ମାନେ ସର୍ଟ ହେଇଗଲା ଭଳିଆ ଲାଗିଲା। ଆଉ ଯାହା ବି ହଉ, ଭଗବାନଙ୍କ ଦୟାର ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ କିଛି ହେଇନୁ। ତ ମୁଁ ଆପଣମାନଙ୍କୁ ବି କହିଦେଉଛି, ଯେତେବେଳେ ବି ବର୍ଷା ହେବ ମାନେ ବିଲରେ ରହିବ ନାହିଁ ବିଲକୁଲ। କ'ଣ ପାଇଁ ନା ବହୁତ ମାନେ କିଛି ବି ହେଇପାରେ ସତ। ତ ଯାହା ବି ହଉ, ଆଜିକାର ଭିଡ଼ିଓଟି ଏତିକି ହିଁ। ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓରେ, ଭଗବାନଙ୍କ କୃପାରେ ଯଦି ଭଲରେ ରହିଲୁ ତ ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓରେ। ତବ ତକ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। Bye bye.